ଶୃତିବାଧିତ ଦିବ୍ୟାଙ୍ଗଙ୍କ ବିକାଶ ଏବଂ ତାଲିମ ପ୍ରସଙ୍ଗ ନେଇ ଲୋକସଭାରେ ପ୍ରଶ୍ନ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଶା ସରକାର କିମ୍ବା ଓଡ଼ିଶାର କୌଣସି ବେସରକାରୀ ଅନୁଷ୍ଠାନକୁ କେତେ ଅନୁଦାନ ଦିଆଯାଇଛି? କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ 3 ବର୍ଷ ମଧ୍ୟରେ କେତେ ଆର୍ଥିକ ସହାୟତା ଯୋଗାଇଛନ୍ତି? ଦକ୍ଷତା ବିକାଶ ତାଲିମ ଗ୍ରହଣ କରିସାରିବା ପରେ କେତେ ସଂଖ୍ୟକ ଦିବ୍ୟାଙ୍ଗ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି? ଲୋକସଭାରେ ଏହି ପ୍ରଶ୍ନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାର ଲିଖିତ ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ କୃଷ୍ଣପାଲ ଗୁଜରାଲ। Scheme for Implementation of Persons with Disabilities ଯୋଜନାରେ 15ରୁ 59 ବର୍ଷ ବୟସ୍କକୁ 3 ବର୍ଷ ମଧ୍ୟରେ ଓଡ଼ିଶାର 1000 ଶୃତିବାଧିତ ଦିବ୍ୟାଙ୍ଗଙ୍କୁ ତାଲିମ ଦିଆଯାଇଛି। ସରକାରୀ ଏବଂ ବେସରକାରୀ ତାଲିମ ପ୍ରଦାନକାରୀ ଅନୁଷ୍ଠାନକୁ 73,36,000 ଟଙ୍କା ମଞ୍ଜୁର କରାଯାଇଛି। ଏହାଛଡ଼ା ତାଲିମ ପାଇଁ ଶୃତିବାଧିତ ସମେତଙ୍କ ଓଡ଼ିଶାର 666 ଜଣ ଦିବ୍ୟାଙ୍ଗ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଥିବା ମନ୍ତ୍ରୀ କହିଛନ୍ତି।